ଇଏ ଆମର ହେଉଛି ଟେଲକବଡ଼ାର କାଠ ପୋଲ, ନୂଆ ପୋଲ ଗୋଟେ ନିର୍ମାଣ ହେଇଛି। ଆମର ବିଷ୍ଣୁ ମନ୍ଦିରକୁ ଯିବାକୁ ରାସ୍ତା ଏଇଟା ହେଇଛି ଆମର ଟେଲକବଡ଼ା ଗ୍ରାମର। ଦେଖନ୍ତୁ ଇଏ ନଦୀ, ଇଏ ଡଙ୍ଗା। ବହୁତ ସୁନ୍ଦର ହେଇଛି। ଦର୍ଶକ ବନ୍ଧୁ ଆସନ୍ତୁ। ଆଉ ଦିନରେ ଆମର ବାଦଦଣ୍ଡ ସାକସିଙ୍ଗା ଭର୍ସେସ୍ ରାସୋଳ ମଧ୍ୟରେ ଅନୁଷ୍ଠିତ ହେବ। ଦିନ 11 ଘଣ୍ଟିକା ସମୟରେ ଷ୍ଟାର୍ଟ ହେବ ନାଚ। ତେଣୁ ନାଚ ଦେଖିପାରିବା ସହିତ ମନୋରଞ୍ଜନ ସହିତ ଏଣ୍ଟରଟେନମେଣ୍ଟ, ଆମର ଠାକୁରଙ୍କ ଦର୍ଶନ ମଧ୍ୟ ହୋଇପାରିବ।
ମୁଁ ଡଙ୍ଗାରେ ବସିବି।
ସୁନ୍ଦର ପର୍ଯ୍ୟଟନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମର। ଇଏ ହେଉଛି ଟେଲକବଡ଼ା ଆମର ଯେ କି ସିପୁନ ବାବୁ। ଏଥିରେ ଯିବା ପାଇଁ ବହୁତ ଗୋଟେ ଖୁସି ଲାଗୁଛି। ନୂତନ ପୋଲ, କାଠ ନିର୍ମାଣ। ନାଇଁ, ବହୁତ ବଢ଼ିଆ ଲାଗୁଛି ନାଇଁ? ଭଲ ହେଇଛି, ବାକି ଜୋର ଜାରିଆ କେମିତି ହେଇଛି କେଜାଣି। ବେଶୀ ଲୋକ ଚାଲିଗଲେ ଖରାପ ହେବ। ସୁନ୍ଦର ପାହାଡ଼ ଦେଖନ୍ତୁ। ଚାଲ। ଟେଲକବଡ଼ା ଗ୍ରାମବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଆମର ଦର୍ଶକମାନଙ୍କ ପାଇଁ ବା ଦର୍ଶନୀମାନଙ୍କ ପାଇଁ ସୁନ୍ଦର ଗୋଟେ ରାସ୍ତା ତିଆରି କରିଛନ୍ତି ଠାକୁରଙ୍କ ପାଖକୁ।
2-3 ପାଣି ଥିବ।
ବେଶୀ ପାଣି ଥିବ। ହୁଁ। ବଢ଼ିଆ ହେଇଛି ଭୋଜି ସ୍ପଟ୍ ଆମର ପିକନିକ୍ ପାଇଁ ସୁନ୍ଦର ଜାଗା। ଏଠି ଆସନ୍ତୁ ଦର୍ଶକ ବନ୍ଧୁ, ଭୋଜି ଭୁଜା କରିବେ। ବହୁତ ସୁନ୍ଦର ପ୍ଲେସ୍। ଟେଲକବଡ଼ା ଗ୍ରାମ ତରଫରୁ ଏ ଗୋଟେ ସୁନ୍ଦର ଜାଗା। ବିଷ୍ଣୁ ମନ୍ଦିର ପାଖକୁ ଆମେ ଧୀରେ ଧୀରେ ଯିବା ଏବେ। ଆଜି ହେଉଛି ମକର ସଂକ୍ରାନ୍ତି 2024 ମସିହା।
ପାହାଡ଼ ପଥର ବି ଗଳି ପଡ଼ିଲା ହେଲା।
ଆଉ
ପାହାଡ଼ କାଟି କାଟି କରାହେଇଛି ନା।
ପାହାଡ଼କୁ ବହୁତ କାଟି କାଟିକିନା ଦେଖ ରାସ୍ତା ତିଆରି କରାହେଇଛି ଆମର। ଯେ କି ଆମର ଆଗରେ ଲିପୁ ବାବୁ, ଯେ କି ଜେରକ୍ସ ଲିପୁ ବାବୁ ଆମର ଆଗରେ ଅଛନ୍ତି। ଦେଖ, ଭିଡ଼ିଓ ମାଷ୍ଟର ଆମର।
ଜେରକ୍ସ ଲିପୁ ଆଉ।
ଭାଇ ନମସ୍କାର। ଆମେ ଏବେ ମକର ସଂକ୍ରାନ୍ତି ଉପଲକ୍ଷେ ଟେଲକବଡ଼ା ଗ୍ରାମକୁ ଆସିଛୁ। ବିଷ୍ଣୁ ଠାକୁରଙ୍କ ଦର୍ଶନ ଟିକେ କରିବୁ ଏବଂ ଏ ବି ସୁନ୍ଦର ପ୍ଲେସ୍।
ହଁ, ଲାଇନ୍ ଆସିବ ନା।
ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଚନ୍ଦନ ଗଛ।
ସୁନ୍ଦର।
ରାସ୍ତା ଫାସ୍ତା ହେଇଗଲାଠୁ ପୁରା ବହୁତ ସୁନ୍ଦର ଲାଗିବ। ଆଉ ଏଠି ପୁରା ପିଚୁ ରୋଡ଼ ହେଇଯାଇଛି ଭିତରେ।
ହୁଁ।
ଭାଇ ନମସ୍କାର, ଭଲ କି ସାର୍? ଦେଖନ୍ତୁ, ଇଏ ହେଉଛି ବିଷ୍ଣୁଙ୍କ ମନ୍ଦିର, ଆମର ନବୀନ ସରକାରଙ୍କ ନିର୍ମାଣ ନାଇଁ ସହାୟତାରେ ତାରେଣୀ ମନ୍ଦିର, ବିଷ୍ଣୁ ମନ୍ଦିର ଏବଂ ଗଣେଶ ମନ୍ଦିର, ଟେଲକପଡ଼ା।
କହିଦିଅ ତମ ଗାଁରେ କଣ କଣ ହେଇଛି।
ତାରେଣୀ ମନ୍ଦିର, ବିଷ୍ଣୁ ମନ୍ଦିର, ଗଣେଶ ମନ୍ଦିର, ଟେଲକପଡ଼ା।
ଓଳି ଆରମ୍ଭ ହେଇଗଲାଣି।
କାଠ ପୋଲରେ ଦେଖ, ବହୁତ ଦର୍ଶକ ଧୀରେ ଧୀରେ ଆମର ଠାକୁରଙ୍କ ପାଖକୁ ଆସନ୍ତି। ମନ୍ଦିର କାମ ଚାଲିଛି, ଆହୁରି ତିଆରି।
ନଡ଼ିଆ ଫାଳିଦେବା, ଚାଉଳ ଯୋଡ଼ିଦେବା, ପଲିଥିନରେ ଆଉ ସେଠି ମୋର ସବୁ ପାଦୁକ ପାଇସାରିବେ ନେବେ ଆଉ।
ଏଇ ନଡ଼ିଆ ଚାଉଳ।
ଆସ ମୋ ପାଖକୁ, ପାଦୁକ ପାଅ, ପଲିଥିନ ନେବ। ଆଗ ପାଦୁକ ପାଅ। ଆଗ ସବୁ ପାଦୁକ ପାଇଦିଅ। ଜଳ ପା।
ଆଉ କଣ ସିନ୍ଦୁର ଟିକେ
ଶିବ ମନ୍ଦିର ନାଇଁ?
ଶିବ ମନ୍ଦିର।
ଉପରେ ସବୁ ଭୋଗ ନେଇଯିବ। ସବୁ ରଖିଦିଅ, ଏ ରଖ ସବୁ ରଖ।
ସିପୁନ କୁମାର।
ଆଉ ଏଇ ଯୋଉ ଦର୍ଶନ କଲେ ଏଠି ପତି ଉପରେ ତାକୁ ପତ୍ରଟା ଦେବେ।
ସବୁ ଯାକ ତ ଆମର। ହଁ, ପୂଜାଟା ଭଲସେ କରୁଥାଅ।
ବାଜୁନି ଘଣ୍ଟା।
ବନ୍ଦ ହେଇ
କଣ କାମ ଚାଲିଛି ଏଠି? କାମ ଚାଲିଛି।
କାଇଁ ଢାଳିଛି
ପ୍ରତିଷ୍ଠା ଏବେ ତ କେବେ?
ଆଁ?
ପ୍ରତିଷ୍ଠା ତ ଏବେ କେବେ?
ଦେଇଦିଅ।
ଏଟା ଦୁଇଟା।
ପାଦୁକ
ନାଇଁ ଏଟା।
ବୁଝିବା ସୁଝିବା ପିଲା।
ଦେଖନ୍ତୁ କେତେ ଆମର ଦର୍ଶନୀ।
ଏଠି ପ୍ରସାଦ ଆମର ଦେଲ ନା?
କିଟା କହିଲ? ପାଦୁକା ଟିକେ ଦବା ଆଇଲେ ନବ।
ଯାହା ହଉ, ଆଜି ମୁଁ ଏଠି ଶିବ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ଆଜି ଏଇଟା ମୋର ପ୍ରଥମ ଠାକୁରଙ୍କୁ ଦର୍ଶନ କଲି, କେବେ ଆସିନଥିଲି। ଯାହା ବହୁତ ସୁନ୍ଦର ଲାଗିଲା, ସୁନ୍ଦର ଜାଗା। ଜୟ ଶିବ ଶମ୍ଭୁ। ଏଇପଟେ ଦେଖନ୍ତୁ, ନୂଆ ମନ୍ଦିର ପୁଣି ଆହୁରି କାର୍ଯ୍ୟ ଚାଲିଛି, ଆମର କାର୍ଯ୍ୟକ୍ରମ ନୂଆ ତିଆରି ଚାଲିଛି।
କଣିହାଁ ବ୍ଲକ ଅନ୍ତର୍ଗତ ଟେଲକବଡ଼ା ଗ୍ରାମ ପାହାଡ଼ ପାଖରେ ଥିବା ଶିବ ମନ୍ଦିରରେ ନୂତନ ବିଷ୍ଣୁ ମନ୍ଦିର ଏବଂ ତାରେଣୀ ମନ୍ଦିର ନିର୍ମାଣ ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ, ଏଠି ଦର୍ଶନ କରିବେ।